ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ, ଆଚ୍ଛା, ଛାବା ମୁଭି ଦେଖିଛନ୍ତି ଆପଣମାନେ? ଏବେ ବହୁତ ଜୋରସୋର ପୁରା ମାନେ ଅଲ୍ ଓଭର୍ ଇଣ୍ଡିଆରେ ପୁରା ଚାଲିଛି ଆଉ ବହୁତ ହିଟ୍ ବି ହେଇଛି। ଆପଣ ଯାଇଛନ୍ତି ଦେଖିବାକୁ? ଯାଆନ୍ତୁ ଦେଖିବାକୁ। ମୁଁ ଆଜି ସେଇ ଛାବା ମୁଭି ବିଷୟରେ କହିବି। ଛାବା, ଆଚ୍ଛା, ଛାବାର ମିନିଂ କ'ଣ? ଛାବାର ମିନିଂ ହେଲା ସିଂହ, ସିଂହ ଛୁଆ, ହେଲା କି? ସିଂହର ଛୁଆ। ସିଂହ କାହାକୁ କୁହାଯାଏ? ଆଚ୍ଛା, ଆମ ଇଣ୍ଡିଆନ୍ ହିଷ୍ଟ୍ରିରେ ସିଂହ କାହାକୁ କୁହାଯାଏ? ଶିବାଜୀ ମହାରାଜକୁ କୁହାଯାଏ, ହେଲା କି? ସେ ଯେଉଁଭଳିଆ ଭାବରେ ଔରଙ୍ଗଜେବ ବିରୁଦ୍ଧରେ ଲଢ଼େଇ କରିକି ପୁରା ମରାଠାମାନଙ୍କୁ, ମାନେ ସେତେବେଳେ ତ ପୁରା ଦେଶ ପୁରା ବିଚ୍ଛିନ୍ନ ହେଇଯାଇଥିଲା, ଛୋଟ ଛୋଟ ରାଜ୍ୟ, ମାନେ କାହାରି କାହା ସାଙ୍ଗରେ ସମ୍ପର୍କ ଭଲ ନଥିଲା। ହିନ୍ଦୁମାନଙ୍କର ଏଇ ଗୋଟେ ଗୁଣ, କାହାରି କାହା ସାଙ୍ଗରେ ମାନେ ସମସ୍ତେ ଗୋଡ଼ ଟଣା ନୀତି, କାହାକୁ ମାନେ କାହାକୁ ଉଠିବେନି କି ଏକଜୁଟ ହେବାର ତାଙ୍କର ନାହିଁ। ଆଜିର ଭିଡ଼ିଓ ମୁଁ ଆକ୍ଚୁଆଲି ସେଇଟା ହିଁ କହିବି ଯେ ଆମମାନଙ୍କର ଭୁଲ ପାଇଁ ଆମେ ବର୍ଷ ବର୍ଷ ଧରିକି ପରାଧୀନ ହେଇକି ରହିଲୁ। ହିନ୍ଦୁ ଧର୍ମ ମାନେ ଆଜି ଯେଉଁ କହନ୍ତି ନା ବିପଦରେ ପଡ଼ିଲା, ମାନେ ଶହ ଶହ ହିନ୍ଦୁକୁ ମାନେ ମାରି ଦିଆଗଲା, କନଭର୍ଟ କରିଦିଆଗଲା। ତ ସେଇଟା କେବଳ ଆମମାନଙ୍କ ଦୋଷ ପାଇଁ। ତ ଏଇ ଛାବା ମୁଭି ବିଷୟ ତ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଭାବିପାରିବେ କି, ଭାବୁଥିବେ କି ଯେ କାହିଁକି ଆଜି ମୁଁ ଏଇଟା କହୁଛି। ଆକ୍ଚୁଆଲି ତାର କାରଣଟାକୁ ବି ମୁଁ ଲାଷ୍ଟରେ କହିବି। ଆପଣମାନେ ତେଣୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଶିବାଜୀ ମହାରାଜ ହେଉଛି, ଯେହେତୁ ମରାଠାମାନେ ଖଣ୍ଡ ଖଣ୍ଡ ହେଇକି ଥିଲେ, ମରାଠାମାନେ ଖଣ୍ଡ ଖଣ୍ଡ ହେଇକି ଥିଲେ, କେହାରି କାହା ସାଙ୍ଗେ ନଥିଲେ। ତ ଶିବାଜୀ ମହାରାଜ ଯେତେବେଳେ ରାଜ୍ୟ ଭାର ଗ୍ରହଣ କଲେ, ଛତ୍ରପତି ଶିବାଜୀ ମହାରାଜ, ସେତେବେଳେ ସେ ଔରଙ୍ଗଜେବ ବିରୁଦ୍ଧରେ ଲଢ଼େଇ କଲେ ଆଉ ଗରିଲା ଯୁଦ୍ଧ ବି କରୁଥିଲେ, ତାଙ୍କୁ ନାକେ ଦମ କରିକି ରଖିଥିଲେ। ଯେତେବେଳେ ତାଙ୍କ ପୁଅ ହେଲା ସମ୍ଭାଜୀ ମହାରାଜ, ହେଲା ଛତ୍ରପତି ସମ୍ଭାଜୀ ମହାରାଜ। ଫିଲ୍ମ ଆରମ୍ଭ ହେଇଛି ଶିବାଜୀ ମହାରାଜଙ୍କ ମୃତ୍ୟୁରୁ। ଔରଙ୍ଗଜେବ ପୁରା ବହୁତ ଖୁସି ହେଇଯାଇଛି। ଆଚ୍ଛା, ଆପଣମାନେ କେବେ ପଢ଼ିଛନ୍ତି ସମ୍ଭାଜୀ ମହାରାଜଙ୍କ ବିଷୟରେ? ମୁଁ ତ ପଢ଼ିନଥିଲି କେବେ ହିଷ୍ଟ୍ରିରେ। ମାନେ ମୁଁ ଶିବାଜୀ ମହାରାଜଙ୍କ ବିଷୟରେ ପଢ଼ିଛି, କିନ୍ତୁ ଯେତିକି ମୁଁ ଆକବର ବିଷୟରେ, ମୋଗଲ ଶାସକମାନଙ୍କ ବିଷୟରେ ପଢ଼ିଛି, ସେତିକି ମୁଁ ରାଣା ପ୍ରତାପଙ୍କ ବିଷୟରେ ପଢ଼ିନାହିଁ, ସେତିକି ମୁଁ ଯେଉଁ ଛତ୍ରପତି ଶିବାଜୀଙ୍କ ବିଷୟରେ ବି ପଢ଼ିନାହିଁ, ହେଲା କି? ସେତିକି ମୁଁ ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ବି ପଢ଼ିନାହିଁ। ସମ୍ଭାଜୀ ମହାରାଜଙ୍କ ବିଷୟରେ ତ ମୁଁ ବିଲକୁଲ ବି ପଢ଼ିନାହିଁ। ସେଟାକୁ ହେଉଛି ଯେତେବେଳେ ମୁଁ ବମ୍ବେ ଯାଇଥିଲି, ତ ସେଠି ଔରଙ୍ଗାବାଦ ଯେଉଁଟା ଏବେ ସମ୍ଭାଜୀ ନଗର ହେଇଛି, ସେଠିକି ଯେତେବେଳେ ଗଲି, ମୁଁ ସେତେବେଳେ ସମ୍ଭାଜୀ ମହାରାଜଙ୍କ ବିଷୟରେ ଜାଣିଲି। ପହ୍ନାଲା ଯେଉଁ ଫୋର୍ଟ ଅଛି, ମୁଁ ଫଟୋ ବି ଆପଣମାନଙ୍କୁ ଦେଖିଦେବି, ସେ ଫୋର୍ଟ ପହ୍ନାଲା ଫୋର୍ଟ, ସେ ଫୋର୍ଟରେ ସେଠି ଯାଇକି ମୁଁ ଜାଣିଲି ସମ୍ଭାଜୀ ମହାରାଜ କେତେ ବଡ଼ ବୀର ଥିଲେ ଆଉ ଦେଶ ପାଇଁ କେତେ ବଡ଼ ତ୍ୟାଗ କରିଛନ୍ତି। ଆଉ ଏଇ ଯେଉଁ ଛାବା ମୁଭି ଆସିଛି, ଆପଣମାନେ ଯାଆନ୍ତୁ ଦେଖିବାକୁ। ଜଣେ ହିନ୍ଦୁ ହିସାବରେ, ଜଣେ ସଚ୍ଚା ଭାରତୀୟ ହିସାବରେ ଆପଣ ଦେଖନ୍ତୁ, ସଚ୍ଚା ହିନ୍ଦୁ ହିସାବରେ ଦେଖନ୍ତୁ, ଯେଉଁ ଭଳିଆ ଭାବରେ ତାଙ୍କୁ, ମାନେ ତାଙ୍କୁ ତ ଜିତି ପାରୁନଥିଲେ, ଏତେ ସେ ବୀର ଥିଲେ। ଭଳିଆ ଭାବରେ ଲୋକମାନଙ୍କୁ ଗୋଟେ ଗୋଟେ ଗାଁରେ ପଶିକି ହିନ୍ଦୁମାନଙ୍କୁ ବି ଉପରେ ଟର୍ଚର କରିଛି ଔରଙ୍ଗଜେବ, ମାନେ ହିନ୍ଦୁ ମହିଳାମାନଙ୍କୁ ସାଙ୍ଗରେ ଯେଉଁ ଭଳିଆ କୁକର୍ମ କରିଛି, ତ ଆପଣମାନେ ଖାଲି ମୁଭିରେ ଦେଖିବେନି, ଆପଣମାନେ ସତରେ ବି ଜାଣିଥିବେ ଔରଙ୍ଗଜେବ ଭଳିଆ ନିଷ୍ଠୁର କ୍ରୂର ଶାସକ ମୋଗଲ ବଂଶରେ ବୋଧେ କେହି ନଥିଲେ, ଯିଏ ନିଜ ବାପାକୁ ବନ୍ଦୀ କରିକି ରଖିଥିଲା ଶାହଜାହାନକୁ। ନିଜର ଭାଇ, ଯେଉଁ ବଡ଼ ଭାଇ ଯିଏ ରାଜା ହେବାର ଥିଲା ଦାରାସିକୋ, ସିଏ ଟିକେ ମାନେ କ'ଣ ମାନେ ଧର୍ମ କଟ୍ଟର ଧର୍ମୀ ନଥିଲା, ସେ କଟ୍ଟର ମୁସଲମାନ ନଥିଲା ଯେତିକି ଔରଙ୍ଗଜେବ ଥିଲା। ତ ସେ ଦାରାସିକୋକୁ ହତ୍ୟା କରିଥିଲା, ତା ଭାଇ ମୁରାଦକୁ ହତ୍ୟା କରିଥିଲା। ଦାରାସିକୋର ମୁଣ୍ଡ କାଟିକି ଥାଳିରେ ରଖିକି ତା ଉପରେ କପଡ଼ା ଢାଙ୍କିକି ସେ ତା ବାପ ପାଖକୁ ପଠେଇଥିଲା, ଯେଉଁ ବାପକୁ ସେ ଜେଲରେ ରଖିଥିଲା, ମାନେ ଶାହଜାହାନଙ୍କ ପାଖକୁ ପଠେଇଲା। ଶାହଜାହାନ ଭାବିଲେ କି କପଡ଼ା ଢଙ୍କା ହେଇଛି, ଲୁଗା ଢଙ୍କା ହେଇଛି, ତ ଶାହଜାହାନ ଭାବିଲେ କି କିଛି ଜିନିଷ ମାନେ ଆସିଛି, କ'ଣ ଦେଇଛି। ଯେତେବେଳେ ସେ ଉଠେଇଦେଲେ କପଡ଼ାଟା, ଦେଖିଲାକୁ ମାନେ ତାଙ୍କ ବଡ଼ ପୁଅର ମୁଣ୍ଡ କାଟିକି ଦେଇଛି। ମାନେ ରାଜ୍ୟ ସିଂହାସନ ପାଇଁ, ରାଜ୍ୟ ଆଉ ସିଂହାସନ ପାଇଁ ଔରଙ୍ଗଜେବ ଯେଉଁ ଭଳିଆ ଭାବରେ ମାନେ ତା ଭାଇମାନଙ୍କୁ ମାନେ ହତ୍ୟା କରିଛି, ଯେଉଁ ଭଳିଆ ଭାବରେ ନିଜ ବାପକୁ ବନ୍ଦୀ କରିକି ରଖିଛି, ସେଭଳିଆ କ୍ରୂର ଶାସକ କାହିଁ। ଶହ ଶହ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ମାନେ ଯେଉଁ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରେଇଛି, ମୃତ୍ୟୁଦଣ୍ଡ ଦେଇଛି, ହିନ୍ଦୁ ମହିଳାମାନଙ୍କ ସାଙ୍ଗରେ କୁକର୍ମ କରେଇଛି। ଆଉ ତା ସାଙ୍ଗରେ ଆଉ କ'ଣ କରିଛି, ଯେଉଁମାନେ ଧର ଧର୍ମ ଯେଉଁମାନେ ପରିବର୍ତ୍ତନ କରିଦେଲେ ତ ଡରରେ ତ ଅବଭିୟସଲି କରିଦେବେ, ସମସ୍ତେ କରିଦେଲେ, ବାକି ଯେଉଁମାନେ ରହିଗଲେ ତାଙ୍କ ଉପରେ ଜିଜିଆ କର ଲଗେଇଛି। ମାନେ ଆପଣମାନେ ଭାବିପାରିବେନି ତା ଭଳିଆ କ୍ରୂର ଶାସକ କିଏ ମାନେ ମୋଗଲ ହିଷ୍ଟ୍ରିରେ ଅଛି କି ନାହିଁ। ତାପରେ ଯେତେବେଳେ ଏଇ ସମ୍ଭାଜୀ ମହାରାଜ ଯେତେବେଳେ ତାଙ୍କ ନାକରେ ଦମ କରିକି ତାର ରଖିଦେଲେ, ତ ସେମିତି ଯେମାନେ ସେମାନେ ଯେଉଁ ଚିରାଚରିତ ପ୍ରଥା, ଯେଉଁ ଲୋକ ଖୋଜିବେ କିଏ ହେଉଛି ଗଦ୍ଦାରୀ କରିବ, କିଏ ତାଙ୍କ ସାଙ୍ଗରେ ବିଶ୍ୱାସଘାତ କରିବ। ତ ଯେଉଁ ଦୁଇ ଜଣ ଲୋକଙ୍କୁ ସିଏ ଗଦ୍ଦାରୀ କରିଥିଲେ ତା ମାନେ ସମ୍ଭାଜୀ ମହାରାଜଙ୍କ ସାଙ୍ଗରେ, ଗନୁଜୀ ସିର୍କେ ଆଉ କାହ୍ନୁଜୀ ସିର୍କେ। ତ ସେ ଦୁଇ ଜଣ ହେଲେ ମାନେ ସମ୍ଭାଜୀ ମହାରାଜଙ୍କର କହିବାକୁ ଗଲେ ତାଙ୍କ ସ୍ତ୍ରୀର ଭାଇ, ହେଲା କି? ତ ଏତେ ମାନେ ଭାବନ୍ତୁ ତାହେଲେ କେଉଁ ଭଳିଆ ଭାବରେ ଆମ ଦେଶର ଲୋକମାନେ, ମୁଁ କାହିଁକି ପ୍ରଥମରୁ କହିଲି ଯେ ହିନ୍ଦୁମାନେ ହିଁ ନିଜର ଶତ୍ରୁ। ସେ ହିନ୍ଦୁମାନେ ହିଁ ନିଜକୁ ଆମେ ମାନେ ଆମରି ଖରାପ ଗୁଣ ଯୋଗୁଁ ଆଜି ଆମ ଦେଶ ଏତେ ବର୍ଷ ଧରିକି ମୁସଲମାନମାନଙ୍କ ଶାସନରେ ଥିଲା, ତା ସାଙ୍ଗରେ ହେଉଛି ଆମର ଯେଉଁ ଇଂରେଜମାନଙ୍କ ଶାସନରେ ଥିଲା। ଆମ ଭିତରେ ଏକତା ହିଁ ନାହିଁ। ତ ଏମାନଙ୍କ ଯୋଗୁଁ ହିଁ ସମ୍ଭାଜୀ ମହାରାଜ ଧରା ପଡ଼ିଲେ। ଆଉ ଯେଉଁ ଭଳିଆ ଭାବରେ 40 ଦିନ, ଭାବି ପାରୁଛନ୍ତି, 40 ଦିନ ଧରିକି ତାଙ୍କୁ ଟର୍ଚର କରାଯାଇଛି। କାହିଁକି ଟର୍ଚର କରାଯାଇଛି? ଟର୍ଚର ଏଇଥିପାଇଁ କରାଯାଇଛି ଯେ ହିନ୍ଦୁ ଧର୍ମ ଗ୍ରହଣ କର, ମାନେ ଛାଡ଼ିକି ମୁସଲମାନ ଧର୍ମ, ମୁସଲିମ ଧର୍ମ ଗ୍ରହଣ କର। କେଉଁ ଭଳିଆ ଭାବରେ ଟର୍ଚର କରାଯାଇଛି, ମୁଭି ସିନେମାରେ ତ ଦେଖାଯାଇଛି, ଆପଣ ଦେଖିବେ। ମାନେ ମୁଁ ତ ଦେଖିପାରିଲିନି, ଆଖି ବନ୍ଦ କରିକି କେବଳ ଭଗବାନଙ୍କ ନାଁ ନେଲି, କାହିଁକିନା ମୁଁ ସହିପାରିଲି। ମୋତେ ଲାଗିଲା କି ମୋର ମାନେ ହାର୍ଟ ବିଟ୍ ବହୁତ ବଢ଼ିଗଲା। ଆଉ ଏତେ ଦୁଃଖ, ମାନେ କେତେ ଦୁଃଖ ସହିଛନ୍ତି ସେମାନେ, ମାନେ ଆମର ବୀରମାନେ ସବୁ ଯେଉଁ ଦେଶ ପାଇଁ। ତ ଯେଉଁଭଳିଆ ଭାବରେ ତାଙ୍କ ମାନେ ଆଖିରେ ଲୁହ, ଗରମ ଲୁହାକୁ ପୂରେଇକି ଆଖି ଫୁଟେଇ ଦିଆଗଲା, ତାଙ୍କ ଜିଭକୁ ଉପାଡ଼ିକି, କାଟିକି ନୁହଁ, ଉପାଡ଼ିକି ବାହାର କରିଦିଆଗଲା, ତାଙ୍କ ନଖ ସବୁ ବାହାର କରିଦିଆଗଲା। ଆହୁରି ତ ମାନେ ଫିଲ୍ମରେ ଦେଖେଇ ନାହାନ୍ତି ଯେତିକି ଟର୍ଚର କରାଯାଇଛି। ତାଙ୍କ ଚମଡ଼ାକୁ ସବୁ ଦେହରୁ ମାନେ ଏମିତି ଟାଣିକି ସବୁ ଛିଣ୍ଡା ହେଇଥିଲା, ମାନେ ଦେହରୁ ଚମଡ଼ାକୁ ଉତରା ହେଇଥିଲା। ଯେମିତି ମାନେ ଦେଖିଥିବେ, ଯେମିତି କଂସେଇ ଦୋକାନରେ ଯେମିତି ଚମଡ଼ା ଉତରା ଯାଏ, ସେମିତି ଚମଡ଼ାକୁ ବି ସେଟା ଦେଖେଇ ନାହିଁ। ତ ଏଇଭଳିଆ ଭାବରେ ତ ଏମିତି ଗୋଟେ ବୀର ବିଷୟରେ ଆମେ ହିଷ୍ଟ୍ରିରେ ପଢ଼ିନାହୁଁ, ତା ମାନେ କେତେ ଦୁର୍ଭାଗ୍ୟ ତାହେଲେ ଆମର କୁହନ୍ତୁ। ଆପଣମାନେ ନିଜେ ଭାବନ୍ତୁ କେତେ ଦୁର୍ଭାଗ୍ୟ। ତାକୁ ଆମେ ଫିଲ୍ମରେ, ସିନେମାରୁ ଜାଣୁଛେ ଆମ ବୀରଙ୍କ ବିଷୟରେ। ତ 1947 ମସିହାରେ ଦେଶ ଯେତେବେଳେ ସ୍ୱାଧୀନ ହେଲା, ତ କଂଗ୍ରେସ କ'ଣ କରୁଥିଲା? ଆମ ଆଜି ବି ଔରଙ୍ଗାବାଦ ନାଁ ଥିଲା ମୁମ୍ବାଇରେ, ଯେଉଁଟାକି ଏବେ ଚେଞ୍ଜ ହେଇଛି, ସେଟା ସମ୍ଭାଜୀ ନଗର ହେଇଛି। ମାନେ ଔରଙ୍ଗଜେବ ଏତେ ଆମର କ୍ଷତି କରିଛି, ଶହ ଶହ ମନ୍ଦିର ଧ୍ୱଂସ କରିଛି। ମଥୁରା ବୃନ୍ଦାବନର କେତେ ମନ୍ଦିର ଯେ ଧ୍ୱଂସ କରିଛି ତାର ମାନେ ଠିକଣା ନାହିଁ। ସୋମନାଥ ମନ୍ଦିର, ଯେଉଁ ମନ୍ଦିରମାନଙ୍କୁ ଧ୍ୱଂସ କରିବାରେ ସେ ଲାଗିଛି, ହିନ୍ଦୁମାନଙ୍କୁ ଉପରେ ଟର୍ଚର କରିଛି, ହିନ୍ଦୁମାନଙ୍କୁ କନଭର୍ଟ କରି, ଯେମିତି ପୃଥ୍ୱୀରାଜ ଚୌହାନଙ୍କ ସାଙ୍ଗରେ ଜୟଚନ୍ଦ ବିଶ୍ୱାସଘାତକତା କରିକି ମହମ୍ମଦ ଘୁରିକୁ ଦେଶକୁ ଆଣିଥିଲା, ଯେଉଁଟାକି ଫାଷ୍ଟ ମୁସଲମାନ ଶାସକ ହେଲା କି। ଜୟଚନ୍ଦ ଯଦି ବିଶ୍ୱାସଘାତକତା ନ କରିଥାନ୍ତେ, ତାହେଲେ ଆମ ଦେଶରେ ମୁସଲମାନ ଶାସକ ଆସିନଥାନ୍ତେ ନା। ତ ତାହେଲେ ଭାବନ୍ତୁ, ଆମେ ହିଁ ଆମ ନିଜର କେତେ ବଡ଼ ଶତ୍ରୁ। ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଥରେ ଯାଆନ୍ତୁ ଛାବା ମୁଭି ଦେଖିବାକୁ, ସେଠି ଜାଣନ୍ତୁ ଆମର ଯେଉଁ ମାନେ ଆମ ହିଷ୍ଟ୍ରିର ଯେଉଁ ହିରୋ ମାନଙ୍କୁ ଜାଣନ୍ତୁ। ଯେଉଁ ଏତେ ବର୍ଷ ଧରିକି ଯେଉଁ କଂଗ୍ରେସ ଶାସନରେ ଯେଉଁ ଆମ ଦେଶ ଥିଲା 1947 ମସିହାରୁ, ଆମ ହିଷ୍ଟ୍ରି ବି ମାନେ ମୋଗଲମାନଙ୍କର ମାନେ ତାଙ୍କୁ ପ୍ରଶଂସା କରିକି ଲେଖା ହେଇଛି, ଅଥଚ ସମ୍ଭାଜୀ ମହାରାଜଙ୍କ ବିଷୟରେ ଆମେ ଜାଣିନାହୁଁ। ତ ଆଜି ଲୋକମାନେ କାହିଁକି ପୁରା ରାସ୍ତାକୁ ଓହ୍ଲେଇ ପଡ଼ୁଛନ୍ତି ଯେ ଯେଉଁ ତାଙ୍କ ନାଁରେ ଯେଉଁ ରୋଡ଼ ଅଛି ଚେଞ୍ଜ କରାଯାଉ, ଏସବୁ କାହିଁକି ଚେଞ୍ଜ କରୁଛନ୍ତି? ଆଉ ଯେତେବେଳେ ମୁସଲମାନ ମାନେ ଆସିଲେ, ସେମାନେ ହିନ୍ଦୁମାନଙ୍କୁ ତ, ଲୋକମାନଙ୍କୁ ତ ଯାହା ଟର୍ଚର କଲେ, ମାରିଲେ, ଯାହା କଲେ, କିନ୍ତୁ ଧର୍ମକୁ ନଷ୍ଟ କରିବାକୁ ଚାହିଁଲେ। କାହିଁକି ନା ଧର୍ମ ଗୋଟେ, ଆମ ହିନ୍ଦୁ ଧର୍ମ ଏମିତି ଜିନିଷ, ତା ମାନେ ତା ସେ ବିଜ୍ଞାନ, ମାନେ ବିଜ୍ଞାନ ସମ୍ବନ୍ଧିତ, ସେଥିରେ ସବୁ ଜିନିଷ ବିଜ୍ଞାନ ଅନୁସାରେ। ତାକୁ ଯେତେ ପର୍ଯ୍ୟନ୍ତ ନଷ୍ଟ ନ କରିଥିବେ, ତାହେଲେ ହିନ୍ଦୁ ଧର୍ମର ସେତିକି ରହିଛି ଶକ୍ତି, ସେ କେବେ ନଷ୍ଟ ହେବ ନାହିଁ। ସେଥିପାଇଁ ଯେଉଁ ବକ୍ତିୟାର ଖିଲଜି ନାଳନ୍ଦା ବିଶ୍ୱବିଦ୍ୟାଳୟରେ ମାନେ ଲକ୍ଷ ଲକ୍ଷ ବହି ଥିଲା, ଯେଉଁଟାକି ସେ ତାକୁ ନିଆଁ ଲଗେଇଦେଲା। ଆଉ ଆପଣ ସେତେବେଳେ 3 ମାସ ଧରିକି ଜଳିଥିଲା ସେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଯେଉଁ ବହି ସବୁ ଥିଲା, 3 ମାସ ଧରିକି ଜଳିଥିଲା। ଆମର ସବୁ ଧର୍ମଗ୍ରନ୍ଥ ସବୁ ଯେଉଁ କେତେ କ'ଣ ଥିଲା, ତାକୁ ସବୁ ସେ ପୋଡ଼ିକି ନଷ୍ଟ କରିଦେଲା, ନିଆଁ ଲଗେଇଦେଲା। ଅଥଚ ଖିଲଜି ତା ନାଁରେ ଜଙ୍କସନ୍। ତ ତାମାନେ କଂଗ୍ରେସ ମାନଙ୍କର ଏଇ ଯେଉଁ ମୁସଲମାନ ପ୍ରେମ, ଏଇ ଯେଉଁ ମୋଗଲ ପ୍ରେମ, ତାହେଲେ ଆମ ପାଇଁ ତ ଆମେ ମାନେ କିଛି ନୁହଁ। ତାହେଲେ ଆମେ ଦେଶବାସୀ ହେଇକି ହିନ୍ଦୁମାନେ ତାହେଲେ କିଛି ନୁହଁ। ଆପଣମାନେ ଥରେ ଭାବନ୍ତୁ। ତ ଏଇ ଯେଉଁ ମାନେ ଆମ ଜିରୋର ଆବିଷ୍କାର ଇଣ୍ଡିଆନ୍ ମାନେ କରିଛନ୍ତି, ପାଇର ଆବିଷ୍କାର ଇଣ୍ଡିଆନ୍ ମାନେ କରିଛନ୍ତି, ସ୍କୋୟାର ରୁଟ୍, ଫାଷ୍ଟ ମହାକାବ୍ୟ ହେଲା ବାଲ୍ମୀକି ରାମାୟଣ, ଫାଷ୍ଟ ବୁକ୍ ଋଗ୍ବେଦ ଭାରତରେ ଲେଖା। ତ କେମିତି ବହୁତ ଜିନିଷ ହିନ୍ଦୁ ଧର୍ମରେ ରହିଛି, ଯେଉଁଗୁଡ଼ାକି ପ୍ରଥମ, ମାନେ ବହୁତ କିଛି ମାନେ ଅବଦାନ ରହିଛି ହିନ୍ଦୁ ଧର୍ମର। ତା ସାଙ୍ଗରେ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଯେଉଁ ବହି ଗୁଡ଼ା ଥିଲା, ସେ ଯଦି ଆଜି ଥାନ୍ତା, ତାହେଲେ ଆପଣ ମାନେ ଭାବନ୍ତୁ ଭାରତର ଅବଦାନ କ'ଣ ହେଇଥାନ୍ତା ବିଶ୍ୱ ମାନେ ପୃଥିବୀକୁ ଦେବା ପାଇଁ, ବିଶ୍ୱକୁ ଦେବା ପାଇଁ ହେଲା। ଆଉ ଆଉରଙ୍ଗଜେବ ଯିଏ ମାନେ ଖାଲି ସମ୍ଭାଜୀ ମହାରାଜକୁ ନୁହେଁ, ଶିଖ ମାନଙ୍କର ନବମ ଗୁରୁ ଯେଉଁ ଗୁରୁ ତେଗ ବାହାଦୁରକୁ ଚାନ୍ଦିନୀ ଚୌକରେ ବି ଏମିତି ମର୍ଡ଼ର, ମାନେ ସମସ୍ତଙ୍କ ସାମ୍ନାରେ ଝୁଲେଇକି ତାଙ୍କୁ ଟର୍ଚର କରିକି ତାଙ୍କୁ ମାନେ ତାଙ୍କୁ ମୃତ୍ୟୁଦଣ୍ଡ ନୁହେଁ, ବେକ କାଟି ଦେଇଥିଲା ତାଙ୍କୁ। ତାହେଲେ ସେମିତି ବେକ କାଟି ଦେଇଥିଲା ଏମିତି ଟର୍ଚର କରିକି ଯେ ଧର୍ମ ତ୍ୟାଗ କରିବା ପାଇଁ। ତାହେଲେ ଆପଣ ଭାବନ୍ତୁ କେତେ ବଡ଼ ସେ କଟ୍ଟର ଧର୍ମ, ମାନେ ତାଙ୍କ ଧର୍ମକୁ ସେ କେତେ ବଡ଼ କଟ୍ଟର ଲୋକ। ସେ ନିଜ ଧର୍ମକୁ ଯଦି ନ ନେଉଛନ୍ତି, ତାହେଲେ ସେ ଲୋକମାନଙ୍କୁ ମାନେ ମାରିବାକୁ ଘୃଣା, ମାନେ କ'ଣ ମାରିବାକୁ ଟିକେ ବି ଦ୍ୱିଧା କରୁନଥିଲା, ଟିକେ ବି ମାନେ ହେଜିଟେଟ୍ କରୁନଥିଲା। ତ ସେଇ ଲୋକକୁ ଆମ ମାନେ ଆମ ଦେଶର ମୁସଲିମ ମାନେ ସେଇ ଲୋକକୁ ମାନେ ତାଙ୍କର ହିରୋ ମାନୁଛନ୍ତି। ଆଚ୍ଛା, ଆଜିକା ଡେଟ୍ରେ ଲୋକମାନେ କାହିଁକି ମୁଭି ଦେଖିକି 500 ବର୍ଷ ତଳର ଘଟଣାକୁ, 500 ବର୍ଷ ତଳର ଘଟଣାକୁ କାହିଁକି ଲୋକମାନେ ଏତେ ତା ପାଇଁ ବିଚଳିତ ହେଉଛନ୍ତି, କାହିଁକି ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି କହୁଛନ୍ତି? କାହିଁକି ନା ଦେଖନ୍ତୁ, ବାଂଲାଦେଶରେ ଯେଉଁ ଘଟଣା ଘଟିଲା, ଯେଉଁଭଳିଆ ଭାବରେ ହିନ୍ଦୁମାନଙ୍କୁ ନରସଂହାର କରାଗଲା, ଆପଣମାନେ କ'ଣ ଭାବୁଛନ୍ତି, ଯଦି ଆମ ଦେଶରେ ଆଜି ମୁସଲିମ ଅଧିକା ବଢ଼ିଯିବେ କିମ୍ବା ମୁସଲିମ ଶାସକ ଆସିଯିବ କି ପ୍ରଧାନମନ୍ତ୍ରୀ ମୁସଲିମ ଆସିଯିବ, ଆପଣମାନେ ଆମେମାନେ ରହିପାରିବେ କି ଶାନ୍ତିରେ? ସେମାନେ ଆମକୁ ରହିବାକୁ ଦେବେ? ତାଙ୍କର ତ ଏମିତି ବି ଲକ୍ଷ୍ୟ ରହିଛି କି ଇଣ୍ଡିଆକୁ ସେମାନେ ମୁସଲିମ କଣ୍ଟ୍ରି କରିବା ପାଇଁ। ତ ସେମାନେ ଆମ ଉପରେ କେତିକି ଅତ୍ୟାଚାର କରିବେ, ଆପଣମାନେ ଭାବନ୍ତୁ। ଯେଉଁଭଳିଆ ଭାବରେ କଂଗ୍ରେସ ଥିଲାବେଳେ ଯେଉଁଭଳିଆ ଖିଲାଫତ ଆନ୍ଦୋଳନ ହେଉ କି ନୂଆଖାଲିରେ ଯେତେବେଳେ ସ୍ୱାଧୀନତା ସମୟରେ ଯେଉଁ ଆନ୍ଦୋଳନ ହେଉ, କେତେ ହିନ୍ଦୁମାନେ ମର୍ଡ଼ର ହେଇଛନ୍ତି, ଆପଣମାନେ ଭାବନ୍ତୁ। ହେଲା, ତା ବାଦ ବି ଆମ ଦେଶରେ ଆଜି ଗଣେଶ ପୂଜା ପଥର ମାଡ଼ ହେଉଛି, ରାମନବମୀ ପଥର ମାଡ଼ ହେଉଛି, ତାପରେ ଦୁର୍ଗା ପୂଜା ପଥର ମାଡ଼ ହେଉଛି ଆମ ଦେଶରେ। ମାନେ ଆମେ ହିନ୍ଦୁମାନଙ୍କ ଦେଶ, ତାଙ୍କୁ ଅଲରେଡ଼ି ଦେଶ ଦିଆ ହେଇଯାଇଛି, ଗୋଟେ ପାକିସ୍ତାନ ଦିଆ ହେଇଯାଇଛି, ଗୋଟେ ବାଂଲାଦେଶ ହେଇଯାଇଛି। ତା ସତ୍ତ୍ୱେ ସେମାନେ ଆମ ଦେଶରେ ରହିଥିଲେ, କିନ୍ତୁ ଆଜି ଆମ ଉପରେ ପଥର ମାଡ଼ ହେଉଛି। ଏବେ ଶିବରାତ୍ରିରେ ହଜାରିବାଗରେ ପଥର ମାଡ଼। ତ ଏତେ ଆମ ଶାସକ, ଆମେ ମେଜରିଟି ଯାହା ବି ଯେତିକି ଅଛି, ତା ବାଦ ବି ଆମ ଉପରେ ସେମାନେ ଆଟାକ୍ କରୁଛନ୍ତି। ଆଲିକି ଯଦି ସେମାନେ ମେଜରିଟି ତାଙ୍କର ବଢ଼ିଯିବ ଆଉ ତାଙ୍କ ଶାସକ କେହି ଜଣେ ପ୍ରଧାନମନ୍ତ୍ରୀ ଯିଏ ମୁସଲିମ ହେବ, ଆପଣମାନେ ଭାବିପାରୁଛନ୍ତି ଆମେ ମାନେ ଆମମାନଙ୍କର ଅବସ୍ଥା କ'ଣ ହେବ? ଭାବିପାରୁଛନ୍ତି ନା? ବାଂଲାଦେଶ ଭଳିଆ ହେବ। ତେଣୁ ମୁଁ ମୋର ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ କହିବି, ବ୍ୟକ୍ତିଗତ ସ୍ୱାର୍ଥରୁ ଉପରକୁ ଉଠିକି ଆଟଲିଷ୍ଟ ହିନ୍ଦୁ ଧର୍ମର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ଏକଜୁଟ ହୁଅନ୍ତୁ। ଆଟଲିଷ୍ଟ ଯେଉଁ ଦଳ ଆମକୁ ସପୋର୍ଟ କରୁଛି, ତାକୁ ଆଟଲିଷ୍ଟ ସପୋର୍ଟ କରନ୍ତୁ। କାହିଁକିନା କଂଗ୍ରେସ ତ ସପୋର୍ଟ ଆମକୁ କରିବ ହିଁ ନାହିଁ ହିନ୍ଦୁମାନଙ୍କୁ, ଅନ୍ୟ କୌଣସି ଦଳକୁ ବି ବିଶ୍ୱାସ ନାହିଁ, କେବଳ ଆମ ପାଇଁ ବିଜେପି। ଆପଣମାନେ କହିପାରନ୍ତି କି ବିଜେପିର ଏଜେଣ୍ଟ କି ମୁଁ? ନା ନା, ମୁଁ ବିଜେପିର ମୁଁ ଜଣେ ସଚ୍ଚା ହିନ୍ଦୁ ଆଉ ସଚ୍ଚା ଭାରତୀୟ, ଇଣ୍ଡିଆନ୍। ତ ଯେଉଁଥିରେ ହିନ୍ଦୁମାନଙ୍କର ମଙ୍ଗଳ ହେବ ଆଉ ଯେଉଁଥିରେ ହିନ୍ଦୁମାନଙ୍କର ଭଲ ହେବ, ମୁଁ ସେଇ ବିଷୟଟା ହିଁ କୁହେ, ମୋ ମତ। ଆଉ ବାକି ଆପଣମାନେ କ'ଣ ଭାବୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଏକମତ କି ନୁହଁ, କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। କାହିଁକିନା ମୁଁ ସେଇଟା କହିବି, ପ୍ଲିଜ୍ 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 ହିନ୍ଦୁମାନେ ଏକଜୁଟ ହୁଅନ୍ତୁ। ଆଉ ସେଇ ଯେଉଁ ମାନେ ଜୟଚନ୍ଦ କିମ୍ବା ଏଇ ଯେଉଁ ଗନୁଜୀ ସିର୍କେ, କାନୋଜୀ ସିର୍କେ ଭଳିଆ ବିଶ୍ୱାସଘାତ କରନ୍ତୁ ନାହିଁ। କାହିଁକିନା ଆମ ପାଇଁ କୌଣସି ଦଳ, କେବଳ ବିଜେପି ଛଡ଼ା କେହି ବି ଆମ ପାଇଁ ଛିଡ଼ା ହେବ ନାହିଁ। ଆଟଲିଷ୍ଟ ଆଜି ବିଜେପି ଅଛି ବୋଲି ରାମ ମନ୍ଦିର ହେଇଛି। ସେ କୋର୍ଟରେ, କୋର୍ଟ ଥ୍ରୁରେ ଆସୁ, ଯାହା ବି ଆସୁ, ବିଜେପି ଅଛି ବୋଲି, ଆଦିତ୍ୟନାଥ ଯୋଗୀ ଅଛନ୍ତି ବୋଲି ଏତେ ବଡ଼ ମହାକୁମ୍ଭ ଏତେ ସୁନ୍ଦର ଭାବରେ ତାକୁ ମାନେ କରାଗଲା। ତ ଆପଣମାନେ ଭାବିଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ, ସବୁ ମନ୍ଦିରମାନଙ୍କର ଡେଭଲପମେଣ୍ଟ ହେଉଛି, ଏପର୍ଯ୍ୟନ୍ତ ହେଉନଥିଲା। ଆଉ କଂଗ୍ରେସ ତ ଖୋଲାଖୋଲି ମାନେ ଆମମାନଙ୍କୁ ସପୋର୍ଟ କରୁନାହିଁ, ବୁଝିପାରିଲେ ନା? ଆଉ ଆଟଲିଷ୍ଟ ମାନେ ପର୍ସନାଲ୍ ସ୍ୱାର୍ଥକୁ ଛାଡ଼ି ଦେଇକି ଆମେ ଗ୍ରେଟର ସ୍ୱାର୍ଥ ପାଇଁ, ମାନେ ପୁରା ଇଣ୍ଡିଆର ସ୍ୱାର୍ଥ ପାଇଁ, ହିନ୍ଦୁମାନଙ୍କର ସ୍ୱାର୍ଥ ପାଇଁ ଏକଜୁଟ ହେଇଯାଆନ୍ତୁ ଆଉ ଆଟଲିଷ୍ଟ ବିଜେପିକି ସପୋର୍ଟ କରନ୍ତୁ। ବିଜେପି କି ନୁହଁ, ଯେଉଁ ଦଳ ଆମକୁ ସପୋର୍ଟ କରିବ, ହିନ୍ଦୁମାନଙ୍କୁ ସପୋର୍ଟ କରିବ, ଆମେ ତାକୁ ସପୋର୍ଟ କରିବା। ଏଇଟା ହିଁ ମୁଁ କହିବାକୁ ଚାହୁଁଛି। କିଛି ବିଜେପି ନୁହଁ କି କେହି ନୁହଁ, ଯିଏ ବି ଆମକୁ ସପୋର୍ଟ କରିବ, ଆମେ ସପୋର୍ଟ କରିବା। ଆପଣମାନେ ଥରେ ହିଷ୍ଟ୍ରି ଦେଖନ୍ତୁ ଆଉ ଥରେ ଯାଇକି ଛାବା ମୁଭି ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଦେଶପ୍ରେମ କାହାକୁ କୁହାଯାଏ, କେତେ ବଡ଼ ବଳିଦାନ ସମ୍ଭାଜୀ ମହାରାଜ ଦେଇଛନ୍ତି। ମୁଁ ଆପଣଙ୍କୁ ପହ୍ନାଲା ଯେଉଁ ଫୋର୍ଟର ଫଟୋ ବି ଏଥିରେ ଦେଇଦେବି, ଆପଣମାନେ ସେଥିରେ ବି ଦେଖିପାରିବେ, ସେ ଫୋର୍ଟ ବି ଦେଖିପାରିବେ। କେବେ ଯଦି ଆପଣ ମହାରାଷ୍ଟ୍ର ମୁମ୍ବାଇ ଯାଉଛନ୍ତି, ଆଟଲିଷ୍ଟ ଯେଉଁ ସମ୍ଭାଜୀନଗର ଆଉ ପହ୍ନାଲା ଫୋର୍ଟ ନିହାତି ଯାଇକି ଥରେ ଦେଖିକି ଆସନ୍ତୁ। ଆମର ମାନେ ଗୌରବମୟ ଇତିହାସ ହେଲା କି। ତାଙ୍କ ମୃତ୍ୟୁ ପରେ ଔରଙ୍ଗଜେବର ଯେଉଁ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ ହେଇଗଲା, କାହିଁକିନା ସେତେବେଳେ ମରାଠାମାନେ ସେତେବେଳେ ଏକଜୁଟ ହେଲେ। ତ ତାଙ୍କର ବଳିଦାନ ଯଦି ମରାଠାମାନଙ୍କୁ ସେତେବେଳେ ଏକଜୁଟ କରିପାରିଲା, ଆଟଲିଷ୍ଟ ତାଙ୍କ ସିନେମାଟା ଦେଖିକି ଆମେମାନେ ତ ଏକଜୁଟ ହେବା ଉଚିତ ନା? କ'ଣ ଆପଣମାନେ ଭାବୁଛନ୍ତି? ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟରେ ମୋତେ ଜଣାନ୍ତୁ, ମୋତେ ବି ଖୁସି ଲାଗିବ କି ଆପଣମାନେ କ'ଣ ଭାବୁଛନ୍ତି। ଜୟ ଜଗନ୍ନାଥ,